ଏୟାରପୋର୍ଟରେ ମୁହାଁମୁହିଁ ଧକ୍କା ହେଲେ ଦୁଇ ବିମାନ, ସୃଷ୍ଟି ହେଲା ଭୟଙ୍କର ପରିସ୍ଥିତି। ଆମେରିକାରେ ପୁଣି ବିମାନ ଦୁର୍ଘଟଣା ଘଟିଛି। ଏପରି ଘଟଣା ନ୍ୟୁୟର୍କ ଏୟାରପୋର୍ଟରେ ଦେଖିବାକୁ ମିଳିଛି। ଦୁଇଟି ବିମାନ ଧକ୍କା ହେବା ଫଳରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ଜଣେ ବିମାନର ଆଟେଣ୍ଡାଣ୍ଟ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଚାର୍ଲସ ଡଗ୍ଲାସ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସୁଥିବା ଏକ ବିମାନ ବିମାନ ବନ୍ଦରରେ ଅବତରଣ କରିବା ପରେ ଅନ୍ୟ ରନୱେକୁ ଯାଉଥିବା ସମୟରେ ବିମାନର ଗୋଟିଏ ଡେଣା ଅନ୍ୟ ଏକ ବିମାନ ସହିତ ଧକ୍କା ହୋଇଥିଲା। ଫଳରେ ବିମାନର ଜଣେ ଆଟେଣ୍ଡାଣ୍ଟ ସାମାନ୍ୟ ଆହତ ହୋଇଥିଲେ। ତେଣୁ ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ସହିତ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି, ଯାହା ବୁଧବାର ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଏପରି ଘଟଣା ସାମ୍ନାକୁ ଆସିଥିଲା। ଏହି ବର୍ଷ ଜାନୁଆରୀରେ ଆମେରିକୀୟ ଏୟାରଲାଇନ୍ସର ଜେଟ୍ ଏବଂ ଆମେରିକୀୟ ବ୍ଲାକ୍ ହକ୍ ହେଲିକପ୍ଟର ମଝି ଆକାଶରେ ଧକ୍କା ହୋଇଥିଲା, ଯେଉଁଥିରେ 67 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଜାନୁଆରୀ 30 ତାରିଖରେ ଆମେରିକାରେ ଆଉ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଠାରେ ଫିଲାଡେଲଫିଆରେ ଏକ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 8 ଜଣ ପ୍ରାଣ ହରାଇଥିଲେ। ଏପ୍ରିଲ 10 ତାରିଖରେ ଆମେରିକାର ନ୍ୟୁ ଜର୍ସିର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲିକପ୍ଟରଟି ହଡସନ୍ ନଦୀରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ମେ 22 ତାରିଖରେ ଆମେରିକାର ସାନ ଡିଏଗୋରେ ଏକ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, K News Odisha.